ଅନ୍ଧାର ହେଲା ମୁଣ୍ଡଳୀରେ ବଢ଼ିଲା ବିପଦ। ହୀରାକୁଦ ଖୋଲିଦେଲା ଗେଟ୍। ଏବେଠୁ ମୁଣ୍ଡଳୀରେ ଭୟଙ୍କର ସ୍ଥିତି। ମାଡ଼ି ଆସିଲା କଟକରେ ପ୍ରଳୟ ରଚୁଛି ବନ୍ୟା ପାଣି। ରାତି 11:30ରେ ବୁଡ଼ିବ କଟକ ମୁଣ୍ଡଳୀ। ସାବଧାନ, ରାତି 3ଟାରେ ବୁଡ଼ିଯିବ କଟକର ଏହି ସବୁ ଗାଁ। ହଁ ଦର୍ଶକ ବନ୍ଧୁ, ସମୟ ଗଡ଼ିବା ସାଙ୍ଗକୁ ମହାନଦୀରେ ଏବେଠୁ ଭୟଙ୍କର ସ୍ଥିତି। ଅନ୍ଧାର ହେଲା ମୁଣ୍ଡଳୀରେ ବଢ଼ିଲା ବିପଦ। ଥରିଉଠିଲାଣି ମୁଣ୍ଡଳୀ। ରାତି 11:30ରେ ବୁଡ଼ିଯିବ ମୁଣ୍ଡଳୀ, କାହିଁକିନା ହୀରାକୁଦର 22ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ଉପର ମୁଣ୍ଡରେ ଲଗାଣ ବର୍ଷା ଲାଗି ରହିଲେ ପୁଣି ହୀରାକୁଦର ଗେଟ୍ ଖୋଲିପାରେ। ଆଉ ଆଜି ଶନିବାର ରାତି 11:30ରେ ବୁଡ଼ିଯିବ କଟକ ମୁଣ୍ଡଳୀ। ଭୟରେ ଦୌଡ଼ିଲେଣି କଟକବାସୀ। କିଏ ଘର ଛାଡ଼ି ଦୌଡ଼ି ଆସୁଛନ୍ତି, ଆଉ କିଏ ବ୍ରିଜ୍ ଉପରେ ଆଶ୍ରୟ ନେଉଛନ୍ତି। ବ୍ରିଜ୍ ଉପରେ ଏବେ ଶହ ଶହ ଲୋକେ। ହଁ ଦର୍ଶକ ବନ୍ଧୁ, ହୀରାକୁଦ ଖୋଲି ଦେଇଛି 22ଟି ଗେଟ୍, ଆଉ ମାଡ଼ି ଆସୁଛି ମହାନଦୀକୁ ବନ୍ୟା ପାଣି। ପ୍ରଳୟ ରଚୁଛି। ରାତି 11:30 ପରେ ବୁଡ଼ିବ କଟକ ମୁଣ୍ଡଳୀ। ସାବଧାନ, ରାତି 3ଟା ସୁଦ୍ଧା ବୁଡ଼ିଯିବ କଟକର ଏହି ସବୁ ଗାଁ। ଏବେଠୁ ଘର ଛାଡ଼ି ଚାଲିଯାଆନ୍ତୁ, ସୁରକ୍ଷିତ ସ୍ଥାନରେ ରହିବାକୁ ପ୍ରଶାସନ ନେଇ ପରାମର୍ଶ ଦେଇଛନ୍ତି। ଯଥାଶୀଘ୍ର ଘର ଛାଡ଼ି ପଳାନ୍ତୁ ସୁରକ୍ଷିତ ସ୍ଥାନକୁ। ପୁଣି ଉଛୁଳୁଛି ମହାନଦୀ, ଦେଖା ଦେଉଛି ଭୟଙ୍କର ସ୍ଥିତି। ଗତକାଲି ହୀରାକୁଦର ଖୋଲିଥିବା 22ଟି ଗେଟ୍ର ବନ୍ୟା ଜଳ ଆସି ମୁଣ୍ଡଳୀରେ ପହଞ୍ଚି ଯାଇଛି, ଯାହାଫଳରେ ବନ୍ୟା ଆଶଙ୍କା ଦେଖାଦେଇଛି। ଆଜି ସକାଳ ସୁଦ୍ଧା 7,25,000 କ୍ୟୁସେକ୍ ଜଳ ମୁଣ୍ଡଳୀକୁ ପ୍ରବାହିତ ହେଉଥିଲା, ଆଉ ଏବେ 8 ଲକ୍ଷ ଉପରେ ମୁଣ୍ଡଳୀକୁ ପ୍ରବାହିତ ହେଉଛି ବନ୍ୟା ଜଳ। ବିପଦ ସଂକେତ ଟପିଲାଣି ମୁଣ୍ଡଳୀ। କଟକବାସୀ ଓ ତଳିଆ ଅଞ୍ଚଳବାସୀଙ୍କ ପାଇଁ ବଡ଼ ବିପଦ ରହିଛି। ମହାନଦୀ ଓ ଏହାର ଶାଖା ନଦୀର ଜଳସ୍ତର ବଢୁଛି। ହୀରାକୁଦ ଡ୍ୟାମରୁ ଭୟଙ୍କର ରୂପ ଧାରଣ କରି ମାଡ଼ି ଆସୁଛି ବନ୍ୟା ପାଣି। ତଳିଆ ଅଞ୍ଚଳର ଲୋକେ ସତର୍କ ରହିବାକୁ ପରାମର୍ଶ। ଭୟଙ୍କର ରୂପ ଦେଖାଇ ମାଡ଼ି ଆସିଲା ମୁଣ୍ଡଳୀରେ ପହଞ୍ଚି ହୀରାକୁଦ ବନ୍ୟା ପାଣି। ଏବେଠୁ ହୀରାକୁଦ ଜଳଭଣ୍ଡାରକୁ ମୋଟ 22ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ମହାନଦୀ ମୁଣ୍ଡଳୀରେ ରାତି 11ଟାରେ ପହଞ୍ଚିବ ହୀରାକୁଦ ବନ୍ୟା ପାଣି, ଆଉ ବୁଡ଼ିଯିବ ମୁଣ୍ଡଳୀ, ବୁଡ଼ିଯିବ କଟକର ଏହି ସବୁ ଗାଁ। ହୀରାକୁଦକୁ ପ୍ରବେଶ କରୁଛି ପ୍ରତି ସେକେଣ୍ଡରେ 4,15,000 କ୍ୟୁସେକ୍ ଜଳ, ଆଉ ହୀରାକୁଦରୁ ନିଷ୍କାସନ ହେଉଛି 3,89,000 କ୍ୟୁସେକ୍ ଜଳ। 22ଟି ଗେଟ୍ରୁ ହୀରାକୁଦରୁ ଛଡ଼ାଯାଉଛି ବନ୍ୟା ପାଣି। ହୀରାକୁଦ ବନ୍ୟା ପାଣି ଆସି ମହାନଦୀ ମୁଣ୍ଡଳୀରେ ପହଞ୍ଚି ଯାଇଛି, ଆଉ ଏହାପରେ ଭୟଙ୍କର ସ୍ଥିତି ଦେଖିବାକୁ ମିଳିଛି। ମହାନଦୀ ଫୁଲୁଛି, ମୁଣ୍ଡଳୀର ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଏବେ ହୀରାକୁଦ ଡ୍ୟାମର ଜଳସ୍ତର ରହିଛି 625.4 ଫୁଟ, ଆଉ ରାତି 11ଟାରେ ମୁଣ୍ଡଳୀରେ ପହଞ୍ଚିଯିବ ହୀରାକୁଦ ବନ୍ୟା ପାଣି। ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଅନ୍ଧାର ହେଲା ମୁଣ୍ଡଳୀରେ ବଢ଼ିଲା ବିପଦ। ରାତି 11ଟାରେ ବୁଡ଼ିବ ମୁଣ୍ଡଳୀ। କଟକବାସୀ ଛାନିଆ, ଭୟଙ୍କର ରୂପ ଦେଖାଇବ କଟକ ଜିଲ୍ଲାରେ। Bureau report, Odisha Bhaskar.